ବର, କାଲି ସକାଳୁ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ପାଣି ମହର ପଡୁଛି ଉଠୁଛି ରାଜନହର, ପଡୁଛି ଉଠୁଛି ରାଜନହର, ରାଣୀ ଗୋ ଶୁଣ ପାଣି ମହର, ରାଣୀ ଗୋ ଶୁଣ ପାଣି ମହର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
ତାଙ୍କରି ହାତ ମୁଠାରେ। ଆଉ ଯଦି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟାରେ ରାଜା ହେବ, ମୁଁ ହେବି ରାଜମାତା, ଆଉ ତୁ ହେବୁ ମୋର ରାଜଦାସୀ। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୋରି ପୁତ୍ର ମଙ୍ଗଳ ପାଇଁ ମୁଁ ନିଶ୍ଚୟ ଅସ୍ତ୍ର ଧରି ମଧ୍ୟ ଠିଆ ରହିବି।
ହେଲେ ରାଣୀ ମା,
ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଅନ୍ୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ବଡ଼ ଶୁଭ ଖବରଟି ଦେଲି ବୋଲି ଆପଣ ପୁଣି ମୋ ପ୍ରତି ଖୁସି ହେଇ ରତ୍ନହାର ପୁଣି ଉପହାର ଦଉଛନ୍ତି। ରାଣୀ ମା, ପଟି ଯାଉ ସେ ଉପହାର। ସେଥିରେ ପୁଣି ତମ ମନେ ଏତେ ଆନନ୍ଦ। ମରିଯାଉଛି ମୁହିଁ।
ଏଡ଼େ ଗୁଣର, ତା ମାଠୁ ବଳି ମତେ ଅଧିକ ମାନେ, ମତେ ଅଧିକ ଭକ୍ତି କରେ। ଏ କଥା ତ କଣ ଜାଣିନ ମନ୍ଥରା?
ମଲା।
ନିଅ। ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆମ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟା ରାଜସିଂହାସନେ ରାଜ୍ୟ ଅଭିଷେକ ହବ, ହେବ, ହେବ।
ଜୟ ମନେ ରାମ ଛାଡ଼ି ରାଜମାତା ଆଉ ଅଯୋଧ୍ୟା ଭୁବନ, ଛାଡ଼ି ରାଜମାତା ଆଉ ଅଯୋଧ୍ୟା ଭୁବନ।
ପ୍ରାୟଶ୍ଚିତ କରିବ।
ଜୟ ମନେ ରାମ ଛାଡ଼ି ରାଜମାତା।